ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପାଟନାଗଡ଼ ପାର୍ସଲ ବୋମା ମାମଲାର ପର୍ଦ୍ଦାଫାଶ। କଲେଜ ଅଧ୍ୟକ୍ଷ ପଦ ବିବାଦକୁ ନେଇ ପୁଞ୍ଜିଲାଲ ହିଁ ରଚିଥିଲା ଷଡ଼ଯନ୍ତ୍ର। ଇଣ୍ଟରନେଟ୍ ଦେଖି ନିଜେ ତିଆରି କରିଥିଲା ବୋମା। ଖୋଲତାଡ଼ ପାଇଁ 6 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆସାରାମଙ୍କ ଖେଲ ଖତମ। ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ ଜେଲ୍। ଦୁଇ ସହଯୋଗୀଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡ। ରାୟ ଆସିବା ବେଳେ କୋର୍ଟ ରୁମ୍ରେ କାନ୍ଦି ପକାଇଲେ ଆସାରାମ। ଶିଶୁ ଓ ନାବାଳିକା ଯୌନ ନିର୍ଯାତନା ପ୍ରସଙ୍ଗରେ ଡିଜିପିଙ୍କ ପ୍ରେସମିଟ୍କୁ ନେଇ ବିରୋଧୀ ଖଡ଼ଗହସ୍ତ ସରକାରଙ୍କୁ ଟାର୍ଗେଟ। କହିଲେ, ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ପରେ ଛବି ସୁଧାରିବାକୁ ପ୍ରୟାସ। ଜବାବ ରଖିଲା ବିଜେଡି। ଇମ୍ଫା ବିରୋଧୀ ଆନ୍ଦୋଳନ ପଛରେ କିଏ? ଚେତାବନୀ ଦେଇ ଯୋଜନାବଦ୍ଧ ଭାବରେ କାରଖାନାରେ ଭଙ୍ଗାରୁଜା, ଢେଲାମାଡ଼। ପୋଲିସ ସାଜିଲା ନୀରବ ଦ୍ରଷ୍ଟା। ଆତଙ୍କିତ ଅବସ୍ଥାରେ କର୍ମଚାରୀ ଏବଂ ପରିବାର। ଏବଂ ମୋତେ ବଳାତ୍କାର କରିଦେଇଥାନ୍ତେ କହି କାନ୍ଦି କାନ୍ଦି ନ୍ୟାୟ ମାଗିଲେ ଉଷସୀ। କହିଲେ, ସୁରକ୍ଷା ନଦେଲେ କରିବିନି ଯାତ୍ରା। ଯାତ୍ରା ପାର୍ଟିର ମାଲିକ ଏବଂ ପୋଲିସର ନୀରବତାକୁ ନେଇ ଉଠାଇଲେ ପ୍ରଶ୍ନ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଯେତିକି ଭୟଙ୍କର, ସେତିକି ସାଂଘାତିକ ଅପରାଧ ପଛର ଷଡ଼ଯନ୍ତ୍ର। ଚାଞ୍ଚଲ୍ୟକର ତଥ୍ୟକୁ ସାମ୍ନାକୁ ଆଣି କ୍ରାଇମବ୍ରାଞ୍ଚ ଏହି ଅପରାଧକୁ ଅଧ୍ୟାପକ ପୁଞ୍ଜିଲାଲ ମେହେର କିଭଳି ଏକାକୀ ଭିଆଇଥିଲେ ତାର ପର୍ଦ୍ଦାଫାଶ କରିଛି। ଭଇଁସା କଲେଜର ପ୍ରିନ୍ସିପାଲ ପଦବୀ ବିବାଦକୁ ନେଇ ପୁଞ୍ଜିଲାଲର ପୁଞ୍ଜୀଭୂତ ଅସନ୍ତୋଷ ହିଁ ଏହି ଜଘନ୍ୟ ଅପରାଧର ମୁଖ୍ୟ କାରଣ ବୋଲି ସ୍ପଷ୍ଟ ହୋଇଛି। ଅତି ଚତୁରତାର ସହିତ ଅପରାଧର ପ୍ରତିଟି ଦିଗର ବ୍ଲୁପ୍ରିଣ୍ଟ ତୟାରୀ ହୋଇଥିବା ତଦନ୍ତର ସାମ୍ନାକୁ ଆସିଛି। ତେବେ ଆହୁରି ତଦନ୍ତର ଆବଶ୍ୟକ ଥିବାରୁ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି କ୍ରାଇମବ୍ରାଞ୍ଚ।
ଖୋଲିଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ସମ୍ପୂର୍ଣ୍ଣ ଗୁମର। ଫିଟିଲା ଅଧ୍ୟାପକ ପୁଞ୍ଜିଲାଲ ମେହେରର ଚାଞ୍ଚଲ୍ୟକର କ୍ରାଇମ୍ ପ୍ଲଟ୍। ଭଇଁସା କଲେଜ ଅଧ୍ୟକ୍ଷ ପଦକୁ ନେଇ ଅସନ୍ତୁଷ୍ଟ ଥିବା ପୁଞ୍ଜିଲାଲ ହିଁ ରଚିଥିଲା ଜଘନ୍ୟ ଅପରାଧର ଷଡ଼ଯନ୍ତ୍ର। ସୌମ୍ୟଶେଖର ସାହୁଙ୍କ ପରିବାରକୁ ଧ୍ୱଂସ କରିବା ପାଇଁ ଅଭିନବ ଉପାୟ ରଚିଥିଲା ପୁଞ୍ଜିଲାଲ। ବିଭିନ୍ନ ସମୟରେ ୟୁଟ୍ୟୁବ୍ ଦେଖି ବୋମା ତିଆରିର କୌଶଳ ଶିଖିଥିଲା। ଦୀପାବଳି ସମୟରେ 2 କିଲୋ ଓଜନର ଗନ୍ ପାଉଡର ସଂଗ୍ରହ କରିବା ସହ ଲିଚୁ ଲାଇଟ୍ର ସାମଗ୍ରୀକୁ ବ୍ୟବହାର କରି ତିଆରି କରିଥିଲା ବୋମା, ଯାହାକୁ ବହୁବାର ପରୀକ୍ଷା ମଧ୍ୟ କରିଥିଲା। ଏହାପରେ ନିଜେ ଏକ ଗିଫ୍ଟ ପ୍ୟାକେଟରେ ବୋମାକୁ ଧରି ବିନା ଟିକଟରେ କଣ୍ଟାବାଞ୍ଜିରୁ ଟ୍ରେନ୍ରେ ରାୟପୁର ଯାଇଥିଲା ପୁଞ୍ଜିଲାଲ। ଯିବା ସମୟରେ ଟ୍ରେନ୍ ଭିତରେ ନିଜ ମୁହଁକୁ ମଧ୍ୟ ଲୁଚାଇ ରଖିଥିଲା। ରାୟପୁର ପହଞ୍ଚିବା ପରେ ଏକ ଅଟୋ ଡ୍ରାଇଭରଙ୍କ ସହାୟତାରେ ସ୍କାଇକିଂ କୋରିୟରରେ ଏସ୍କେ ସିହ୍ନା ନାଁରେ ଆତ୍ମଘାତୀ ପାର୍ସଲକୁ ବୁକିଂ କରାଇଥିଲା।
ଗନ୍ ପାଉଡରକୁ ଭର୍ତ୍ତି କରି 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 କରିକି ଗୋଟେ ବମ୍ଟା ରେଡି ହେଇଥିଲା। ସେ ନିଜେ ସେଦିନ କଲେଜ ଆଟେଣ୍ଡ କରିଛି, ଜାଣି ଶୁଣିକି ଗୋଟେ କ୍ଲାସ୍ ନେଇଛି। ହୁଲିଆ ଚେଞ୍ଜ କରିବା ପାଇଁ କ୍ୟାପ୍ ଲଗାଇକି, ଜ୍ୟାକେଟ୍ ପିନ୍ଧିକି ଅଲଗା ଟିକେ ଯେତେ ଯେତେ ଦୂର ହେଇପାରିଲା। ଏତେ କନିଂ ଲୋକ, ସେ ଟ୍ରେନରେ ଟିକେଟ୍ ବି ନେଇନି। ସେ କହିଲା, ଟ୍ରେନରେ ମୁଁ ଯେ ଟିକେଟ୍ କିଣିଥାନ୍ତି, ମୋତେ କାଉଣ୍ଟରକୁ ଯିବାକୁ ପଡ଼ିବ, କାଉଣ୍ଟରରେ ଫଟୋ ଆସିଯିବ।
ଦେଖନ୍ତୁ, ଏ ହେଉଛି ସେହି ପାର୍ସଲ ବୁକିଂର ବିଲ୍। ଏସ୍କେ ସିହ୍ନା ନାଁରେ ହୋଇଥିବା ପାର୍ସଲ ବୁକିଂର ବିଲ୍। କେବଳ ପାର୍ସଲ ବୁକିଂ ନୁହେଁ, ବିସ୍ଫୋରଣ ପରେ ପୋଲିସ ତଦନ୍ତକୁ ବାଟବଣା କରିବା ପାଇଁ ଏସ୍କେ ସିହ୍ନା ନାଁରେ ବଲାଙ୍ଗୀର ଏସ୍ପିଙ୍କୁ ଏକ ଚିଠି ମଧ୍ୟ ଲେଖିଥିଲା ପୁଞ୍ଜିଲାଲ, ଯେଉଁଥିରେ ଦର୍ଶାଇଥିଲା ଏହି ଘଟଣା ପଛରେ ପ୍ରେମ ବ୍ୟାପାର ରହିଛି ବୋଲି। ଏହାପରେ ସନ୍ଦେହ ବଢ଼ିଥିଲା ପୋଲିସର, ଆଉ ତଦନ୍ତ ଜାରି ରଖିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏହି ତଦନ୍ତ ଭାର ନେଇ ଆରମ୍ଭ କରିଥିଲା ଖୋଳତାଡ଼। ପଚରା ଉଚରା ବେଳେ ମୃତ ସୌମ୍ୟଶେଖରଙ୍କ ମା ଅଧ୍ୟକ୍ଷ ପଦବୀକୁ ନେଇ ଲାଗି ରହିଥିବା ବିବାଦ ସମ୍ପର୍କରେ ସୂଚନା ଦେବା ପରେ କ୍ଲୁ ଖୋଜିବାରେ ଲାଗିଥିଲା ଏସ୍ଆଇଟି। ଆଉ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ପୁଞ୍ଜିଲାଲ ନିକଟରେ ପହଞ୍ଚିଥିଲା ଏସ୍ଆଇଟି।
ସେ ଯେଉଁ ଚିଠି ପଠାଇଲା ଏସ୍ପି ସାହେବଙ୍କୁ, ସେଥିରେ ଲେଖିଲା କି "Parcel was booked in name of S.K. Sinha." ତ ସେଟା ଦେଖିକି ଆମକୁ ଟିକେ ଚକ୍କର ଆସିଲା କି ଏଟା ଏସ୍ କେ ସିହ୍ନା କେମିତି ହେଲା। ତାପରେ ସେ ରସିଦକୁ ଆମେ ଆଉଥରେ ଦେଖିଲୁ ଖୋଜିକି। That is how we were very sure କି ଚିଠି ପଠାଇବା ଲୋକ ନିଶ୍ଚୟ ମର୍ଡରର ଅଛି।
Masterminded this crime, planned this crime, executed this crime almost single-handedly, and how meticulously, leaving no evidence behind, he executed this crime, which is unique of its kind in Odisha at least.
ଫେବୃଆରୀ 23, 2018 ରାୟପୁରରୁ ଆସିଥିବା ଏକ ଅଜଣା ପାର୍ସଲକୁ ଖୋଲିଥିଲେ ନବବିବାହିତ ଦମ୍ପତି ସୌମ୍ୟଶେଖର ଏବଂ ପତ୍ନୀ ରୀମାରାଣୀ। କିନ୍ତୁ ଦୁର୍ଭାଗ୍ୟକୁ ପାର୍ସଲଟି ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଚାଲିଗଲା ସୌମ୍ୟଶେଖର ଏବଂ ସମ୍ପର୍କୀୟ ଜେଜେମାଙ୍କ ଜୀବନ। ମୃତ୍ୟୁମୁହଁରୁ ବର୍ତ୍ତିଗଲେ ନବବଧୂ ରୀମାରାଣୀ। ପାଟଣାଗଡ଼ରୁ ବଂଶୀଧର ସେଠ ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।
ସେପଟେ ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଅନ୍ୟ ଦୁଇ ସହଯୋଗୀଙ୍କୁ ହୋଇଛି 20 ବର୍ଷ ଲେଖାଏଁ ଜେଲ୍। ଯୋଧପୁରର ଏସ୍ସି ଏସ୍ଟି କୋର୍ଟ ଆଜି ଏହି ରାୟ ଶୁଣାଇବା ପରେ କାନ୍ଦି ପକାଇଥିଲେ ଆଶାରାମ। 2013 ମସିହାରେ ଜଣେ ଅନୁଗାମୀଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ 5 ବର୍ଷ ହେଲା ଯୋଧପୁର ଜେଲ୍ରେ ଅଛନ୍ତି ଆଶାରାମ।
ଆଜୀବନ ଜେଲର କାଳ କୋଠରୀରେ ରହିବେ ବଳାତ୍କାରୀ ଆଶାରାମ ବାପୁ। ନାବାଳିକା ଦୁଷ୍କର୍ମ ମାମଲାରେ ଆଶାରାମକୁ ହୋଇଛି ଆଜୀବନ କାରାଦଣ୍ଡ। ସହଯୋଗୀ ଶିଳ୍ପୀ ଓ ଶରତ ଚନ୍ଦଙ୍କୁ ହୋଇଛି 20 ବର୍ଷ ଲେଖାଏଁ ଜେଲ୍। ଆଜି ଏହି ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି କଠୋର ଦଣ୍ଡାଦେଶ ଶୁଣାଇଛନ୍ତି ଯୋଧପୁର ଏସ୍ସି ଏସ୍ଟି କୋର୍ଟ। ବିଚାରପତି ଦଣ୍ଡ ଶୁଣାଇବା ବେଳେ କାନ୍ଦି ପକାଇଥିଲେ ଆଶାରାମ। ଅଭିଯୋଗ ଅନୁସାରେ 2013 ଅଗଷ୍ଟ 15 ତାରିଖରେ ଆଶାରାମ ବାପୁ ତାଙ୍କର ଜଣେ ଅନୁଗାମୀଙ୍କ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଝିଅକୁ ଯୋଧପୁର ସ୍ଥିତ ମଠାଇ ଗାଁ ଆଶ୍ରମ ପରିସରରେ ଝଡ଼ାଫୁଙ୍କା ଆଳରେ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ପରିବାରର ଏତଲା ଆଧାରରେ ସେହି ବର୍ଷ ସେପ୍ଟେମ୍ବର 1ରେ ଇନ୍ଦୋର ଆଶ୍ରମରୁ ଆଶାରାମକୁ ଗିରଫ କରାଯାଇଥିଲା। ସେବେଠାରୁ ସେ ଯୋଧପୁର ଜେଲରେ ଅଛନ୍ତି।
Till his last breath, अंतिम सांस तक के लिए उसे ये सजा दी गई। Shilpi and Shiva, they have also been convicted under the provisions of section 376D and they have been sentenced to 20 years, minimum of 20 years of life imprisonment.
संत के ऊपर दायित्व होता है कि वो समाज में नैतिक और चारित्रिक मूल्यों का उन्नयन करे। मेरा प्रश्न ये है कि अपराध करते वक्त उम्र कहाँ गई थी? उस समय भी तो उम्र अधिक ही थी। ऐसे के अंदर कड़ी से कड़ी सजा जो मिली है वो बिल्कुल उचित है और इससे एक नई दिशा मिलेगी।
ଆଶାରାମଙ୍କ ମାମଲାରେ ଚୂଡ଼ାନ୍ତ ରାୟ ଆସିବାକୁ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଆଜି ଯୋଧପୁର ଜେଲରେ ହିଁ ବସିଥିଲା ଅସ୍ଥାୟୀ କୋର୍ଟ। ସକାଳ 8:30ରେ ଶୁଣାଣି ପାଇଁ ପହଞ୍ଚିଥିଲେ ବିଚାରପତି ମଧୁସୂଦନ ଶର୍ମା। ପ୍ରଥମେ ଆଶାରାମ ଓ ତାପରେ ସହଯୋଗୀ ଶିଳ୍ପୀ ଓ ଶରତ ଚନ୍ଦଙ୍କୁ ଘଟଣାର ଦୋଷୀ ବୋଲି ରାୟ ଶୁଣାଇଥିଲେ। ରାୟ ଆସିବା କ୍ଷଣି ବିଚଳିତ ହୋଇପଡ଼ିଥିଲେ ଆଶାରାମ। ବୁଢ଼ା ହୋଇଯାଇଥିବାରୁ ତାଙ୍କ ପ୍ରତି ଅନୁଗ୍ରହ କରିବାକୁ ଜଜ୍ଙ୍କୁ ଗୁହାରି କରିଥିଲେ। ହେଲେ ସେଥିପ୍ରତି କର୍ଣ୍ଣପାତ କରିନଥିଲେ ବିଚାରପତି। ଆଉ ଅପରାହ୍ନରେ ଶୁଣାଇଥିଲେ ଆଜୀବନ କାରାଦଣ୍ଡାଦେଶ। କୋର୍ଟଙ୍କ ରାୟକୁ ପୀଡ଼ିତାଙ୍କ ବାପା ସ୍ୱାଗତ କରିଥିବା ବେଳେ ଏହାକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଆଶାରାମଙ୍କ ଓକିଲ।
बहुत बहुत धन्यवाद करते हैं जिन्होंने अच्छे से हमारे केस को किया और हम अपने वकीलों का भी शुक्रगुजार हैं। अब हमें उम्मीद है ना भी जी पाएंगे तो हमें संतुष्टि तो रहेगी, अगर मर भी गए तो अब हमें संतुष्टि तो रहेगी कि मैं अपनी बेटी को न्याय दिला।
बिल्कुल, हाईकोर्ट में हम अपील करेंगे उनकी और हाईकोर्ट में अपील रहेगी।
Bureau report, OTV.
ରାଜ୍ୟରେ ଶିଶୁ ଏବଂ ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ପ୍ରସଙ୍ଗରେ ଡିଜିପିଙ୍କ ପ୍ରେସମିଟ୍କୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏହି ପ୍ରସଙ୍ଗରେ ଗୃହରେ ଉତ୍ତର ରଖିବା ଲାଗି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନଥିବା ବେଳେ ଡିଜିପିଙ୍କ ଦ୍ୱାରା ସରକାର ନିଜ କଥା କୁହାଇଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଓଡ଼ିଶାରେ ଘଟୁଥିବା ଗୋଟିକ ପରେ ଗୋଟିଏ ଶିଶୁ ଯୌନ ଉତ୍ପୀଡ଼ନ ଘଟଣା ଜାତୀୟ ଗଣମାଧ୍ୟମରେ ଆସିବା ପରେ ଛବି ଏବେ ସୁଧାରିବାକୁ ସରକାର ଏପରି କରିଥିବା ବିରୋଧୀ କହୁଛନ୍ତି।
ରାଜ୍ୟରେ ଶିଶୁକନ୍ୟା ଓ ନାବାଳିକା ଯୌନ ନିର୍ଯାତନା ପ୍ରସଙ୍ଗରେ ପୋଲିସ ଡିଜିଙ୍କ ପ୍ରେସମିଟ୍କୁ ନେଇ ବିରୋଧୀ ଖଡ଼ଗହସ୍ତ। ଏହି ପ୍ରସଙ୍ଗ ଗୃହରେ ଉଠିଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ନ ଦେଇ ତାଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିବୃତ୍ତି ରଖିଥିଲେ। ଓଡ଼ିଶାରେ ଯୌନ ନିର୍ଯାତନା ମାମଲାଗୁଡ଼ିକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସରକାର ଡିଜିପିଙ୍କ ମୁହଁରେ ନିଜ କଥା କୁହାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସରକାରଙ୍କ ଛବି ବିଗୁଡ଼ୁଥିବାରୁ ଡିଜିଙ୍କ ଜରିଆରେ ସରକାର ଡ୍ୟାମେଜ୍ କଣ୍ଟ୍ରୋଲ କରୁଥିବା ବିଜେପି କହିଥିବା ବେଳେ ଜବାବ ରଖିଛି ବିଜେଡି।
ପ୍ରତ୍ୟେକ ଦିନ 6ଟି ନାବାଳିକାକୁ ରାଜ୍ୟରେ ମହିଳାମାନଙ୍କୁ 6 ଜଣଙ୍କୁ ରେପ୍ ହେଲା ବେଳେ, ଧର୍ଷଣ ହେଲା ବେଳେ ବର୍ଷ ସାରା 6 ଜଣଙ୍କୁ ମାତ୍ର କନଭିକ୍ସନ ହେଉଛି। ଯେହେତୁ ନ୍ୟାସନାଲ ମିଡ଼ିଆରେ ଓଡ଼ିଶା କଥା ଚର୍ଚ୍ଚା ହେଲା, ସେଇଥିପାଇଁ ବି ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ବିବ୍ରତ ହେଇ ଡିଜିଙ୍କ ଦ୍ୱାରା ଏ ଷ୍ଟେଟମେଣ୍ଟ ଦେଲେ।
ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଲା ଓଡ଼ିଶାରେ କିଭଳି ଭାବରେ ନାବାଳିକାଙ୍କ ପ୍ରତି ଅତ୍ୟାଚାର ଚାଲିଛି। ସେ ଘଟଣାକୁ ଢାଙ୍କିବା ପାଇଁ, ଛବିକୁ ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ଉତ୍ତର ଦେଉନାହାନ୍ତି, ପୋଲିସ ଡିଜିଙ୍କର ଜରିଆରେ ଯେ ଏଠି ସବୁ ଠିକଠାକ ରାଜ୍ୟରେ ଚାଲିଛି, ଆମର କନଭିକ୍ସନ ପରସେଣ୍ଟେଜ ବେଶୀ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁ କହିନାହାନ୍ତି ଡିଜିଙ୍କର ଯେଉଁ କହିବା କଥାକୁ, ଯେଉଁ କଥା ବିରୋଧ କହିବା ପାଇଁ ଚାହୁଁଛନ୍ତି? ଆସନ୍ତାକାଲି ଗୃହ ବିଭାଗର ଘଟଣା ଯେଉଁ ଖର୍ଚ୍ଚ ଦାବି ଆଲୋଚନା ଅଛି, ସେଥିରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଯାହା ମାନ୍ୟବର ବିରୋଧ ଯେଉଁ କଥାକୁ ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି ବା କରିବେ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଉତ୍ତର ରଖିବେ।
କେବଳ ବିରୋଧୀ ନୁହନ୍ତି, କିଛିଦିନ ହେବ ରାଜ୍ୟରେ କୋମଳମତୀ ଶିଶୁ ଓ ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ଘଟଣା ଯେଉଁଭଳି ଭାବେ ବୃଦ୍ଧି ପାଇଛି, ତାକୁ ନେଇ ସାମାଜିକ କର୍ମୀମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ମୂଳରୁ ହିଁ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ଏଥିରେ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି। ତା ସହିତ ଯେଉଁ କେସ୍ ଗୁଡ଼ାକ ବି ହେଉଛି, ଏଇସବୁ ଏଇ ଟାଇପ୍ର କେସ୍, ତାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପୁରା, କାରଣ ଆମର ସବୁଠୁ ସମସ୍ୟା ହେଉଛି ଆଇନ ଅଛି, କିନ୍ତୁ ଆଇନକୁ ତାକୁ ଠିକ୍ ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରିବା।
ରାଜ୍ୟରେ ଘଟୁଥିବା ଶିଶୁ ଯୌନ ନିର୍ଯାତନା ମାମଲାଗୁଡ଼ିକରୁ ଅଧିକାଂଶ କ୍ଷେତ୍ରରେ ପରିବାର ଲୋକ ଓ ନିକଟ ସମ୍ପର୍କୀୟ ସମ୍ପୃକ୍ତ ଥିବା ଡିଜିପି କହିଥିଲେ। ସେହିପରି ଅଧିକାଂଶ ମାମଲାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇଥିବା ସେ ସୂଚନା ଦେଇଥିଲେ। ତେବେ ଏହା ବି ସ୍ୱୀକାର କରିଥିଲେ ଯେ ଦୁଷ୍କର୍ମ ମାମଲାଗୁଡ଼ିକରେ ଦୋଷୀ ସାବ୍ୟସ୍ତ ହାର 38.5% ହିଁ ରହିଛି।
We found that in 92.5% such cases, criminal is either relative of the victim or he is from the neighborhood. In 2018, whatever judgments have been pronounced in rape cases and the copies available in the crime branch, the conviction rate is found to be 38.5% this year.
ବିଧାନସଭା ଚାଲୁଥିବା ବେଳେ ଏବଂ ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ବାରମ୍ବାର ଅଡୁଆରେ ପକାଉଥିବା ବେଳେ ଡିଜିପି ହଠାତ୍ ପ୍ରେସମିଟ୍ କରି କେସ୍ ଭିତ୍ତିକ ନୁହେଁ ବରଂ ପୁରା ପ୍ରସଙ୍ଗ ଉପରେ ଏଭଳି ମତ ରଖିବା ନେଇ ପ୍ରଶ୍ନ ଉଠିଛି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପାରିବା ପଣିଆ ଏବଂ ଅସହାୟର ଦୁଇଟି ଚିତ୍ର ଆଜି ସାରା ଓଡ଼ିଶା ଦେଖିଥିଲା। ଗୋଟିଏ ପଟେ କଟକରେ ପ୍ରେସମିଟ୍ କରି ପୋଲିସ ମହାନିର୍ଦ୍ଦେଶକ କହୁଥିଲେ ଯେ ପୋଲିସ ସମସ୍ତ ଶିଶୁ ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ କରିସାରିଛି। ସେପଟେ ଭୁବନେଶ୍ୱରରେ ଜଣାଶୁଣା ଅଭିନେତ୍ରୀ ନିଜ ଅସହାୟତା ପ୍ରକାଶ କରିବାକୁ ପ୍ରେସମିଟ୍ ଡାକିଥିଲେ। ଉଷସୀ କେବଳ କାଳରାତିର ଛାତିଥରା କାହାଣୀ କହିନଥିଲେ, ବରଂ ତାଙ୍କୁ ଆକ୍ରମଣ କରିଥିବା ମୁଖ୍ୟ ଅଭିଯୁକ୍ତକୁ ପୋଲିସ କାହିଁକି ଗିରଫ କରିପାରୁନି ବୋଲି ପ୍ରଶ୍ନ ଉଠାଇଥିଲେ। ସେପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଇଷ୍ଟର୍ଣ୍ଣ ଯାତ୍ରା ଗ୍ରୁପର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ।
ସେ ହିଁ ମୋ ଚୁଟି ଟାଣିଛି, ସେ ହିଁ ମୋତେ ବାଡ଼େଇଛି। ସେ ବାଡ଼ାବାଡ଼ି ଭିତରେ ତା ପୁଅମାନେ ଆସିକିରି ମୋତେ ତଳେ ପକେଇଦେଲେ। ତଳେ ପକେଇକିରି one was trying to rip my shirt off, another was trying to take my pants off.
Indramani Sahu ମୋ ଚୁଟି ଧରି ଘୋଷାରି ଆଣିଲା, ତାର ଦୁଇ ପୁଅ ମୋତେ ବିବସ୍ତ୍ର କରିବାକୁ ଚେଷ୍ଟା କଲେ। ଆକ୍ରମଣର 3 ଦିନ ପରେ କଳା ରାତିର କଳା କାହାଣୀକୁ ବଖାଣିଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। କେବଳ ସେତିକି ନୁହେଁ, ତାଙ୍କୁ ରେପ୍ କରିବେ ଓ ସୁଟ୍ କରିଦେବେ ବୋଲି ଧମକ ଦେଇଥିଲା ଘଟଣାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ।
ମୁଁ ଯେମିତି ସେଠି ଯାଇକି ପହଞ୍ଚିଛି, ମୋତେ ପୁଣି ଥରେ ବହୁତ ହି ଗନ୍ଧିଆ ଗନ୍ଧିଆ କହିଲେ, ପବ୍ଲିକଲି ନେକେଡ୍ କରିଦେବେ, ରେପ୍ କରିବେ, ସୁଟ୍ କରିବେ। So I want justice. I want till now 3 days ହେଇଗଲାଣି, କେହି ବି ଆରେଷ୍ଟେଡ୍ ହେଇନାହାନ୍ତି। ଖାଲି ଡ୍ରାଇଭରଟାକୁ ପୁରେଇ ଦେଇଛନ୍ତି ହାଜତ ଭିତରେ।
ଆକ୍ରମଣର 3 ଦିନ ପରେ ଉଷସୀଙ୍କ ଏହି ପ୍ରେସମିଟ୍ ଆଜି ପୋଲିସ ପ୍ରଶାସନ ଓ ଯାତ୍ରା ମାଲିକଙ୍କ ନୀରବତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କାହିଁକି ସୁରକ୍ଷା ଦିଆଗଲାନି ମୋତେ? ଏନେଇ ଉଷସୀ ସିଧାସଳଖ ଦାୟୀ କରିଛନ୍ତି ଇଷ୍ଟର୍ଣ୍ଣ ଯାତ୍ରା ଗ୍ରୁପର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଓ ଘଟଣା ପରେ ତାଙ୍କ ନୀରବତାକୁ। ଅନ୍ୟପକ୍ଷରେ କାର୍ ଡ୍ରାଇଭରକୁ ମୁଖ୍ୟ ଅଭିଯୁକ୍ତର ଆଖ୍ୟା ଦେଇ ପୋଲିସ ଗିରଫ କରିଛି। ହେଲେ କାହିଁକି ଇନ୍ଦ୍ରମଣି ଓ ତାର ଦୁଇ ପୁଅଙ୍କୁ ପୋଲିସ ଗିରଫ କରୁନି ବୋଲି ସେ ପ୍ରଶ୍ନ କରିଛନ୍ତି।
So I really want to question everyone who is a general citizen of Odisha, the artist out here, the Malika who I am working, Mr. Soumya Ranjan Patnaik, and the people who I had gone to perform for, the Committee of Daring. କାହିଁକି ଏ ସ୍ଥିତି ସୃଷ୍ଟି ହେଲା? ସେଠି କ'ଣ ପାଇଁ ମୋ ସିକ୍ୟୁରିଟି ପାଇଁ ପୋଲିସ ନଥିଲା? ସେଠି କାହିଁକି ମୋତେ କୌଣସି ସୁରକ୍ଷା ଦିଆହେଇନଥିଲା?
କେଉଁ ସର୍ତ୍ତରେ ସେ ଯାତ୍ରାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଥିବ, ଆମେ ତା ସାଙ୍ଗରେ ଆଲୋଚନା କରିବୁ। ଯଦି ଆମେ ସେଇଟାକୁ ପ୍ରୋଭାଇଡ଼ କରିପାରିବୁ ଏବଂ ଆମେ ତା'ର ଯେଉଁ ରେଷ୍ଟ ଆଉ ଦେଢ଼ ମାସ ଅଛି ତା'ର ଯଦି ସୁରକ୍ଷା ଦେଇପାରିବୁ, ତାହେଲେ ନିଶ୍ଚିତ ଭାବେ ଆମେ ପୁଣି ଏକାଠି କାମ କରିପାରିବୁ।
ଉଷସୀଙ୍କୁ ଆକ୍ରମଣ ହେଲା, ହେଲେ ଏତେ ବଡ଼ ଯାତ୍ରା ପରିବାର ଆପଣା ଛାଏଁ ମୁହଁ ଖୋଲିଲେନି। ତେଣୁ ବାଧ୍ୟ ହୋଇ ନିଜେ ସିନେ ବନ୍ଧୁଙ୍କୁ ନେଇ ଆଜି ପ୍ରେସମିଟ୍ କରିଥିଲେ ଉଷସୀ। ତେବେ ଚର୍ଚ୍ଚା ହେଉଛି ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁର ରହିଛି ପଲିଟିକାଲ ଲିଙ୍କ, ଏପରିକି ସ୍ଥାନୀୟ ଜଣେ ପ୍ରଭାବଶାଳୀ ନେତାଙ୍କ ଘନିଷ୍ଠ ବୋଲି କୁହାଯାଉଛି। ତେଣୁ ଚାପରେ ନାହିଁ ତ ପୋଲିସ।
ଏଫଆଇଆର୍ରେ 3-4 ଜଣ ଏକ୍ୟୁଜ୍ ଥିବା ସେ ମେନସନ୍ କରିଥିଲେ। ସେଥିମଧ୍ୟରୁ ଜଣେ ଏକ୍ୟୁଜ୍, ତାଙ୍କୁ ଅଲରେଡ଼ି ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଯାଇଛି। ତା ଛଡ଼ା ବାକି 3 ଜଣଙ୍କ ଏକ୍ୟୁଜ୍କୁ ଧରିବା ପାଇଁ ଆମେ ସବୁ ଉଦ୍ୟମ କରାଯାଉଛି। ଆମର ଦୁଇଟି କଣିହାଁ ପୋଲିସ ଷ୍ଟେସନ ଆଉ ତାଳଚେର ପୋଲିସ ଷ୍ଟେସନର ଦୁଇଟା ଟିମ୍ SDPO ପାଲଲହଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ଆଶା କରାଯାଉଛି ଅତି ଶୀଘ୍ର ଧରାପଡ଼ିବେ।
କୌଣସି ରାଜନୈତିକ ନେତା ତାଙ୍କ ସହିତ କାନ୍ଧ ମିଳେଇ ନାହାନ୍ତି ତ?
କିମ୍ବା ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ପାଇଁ ସମୟ ଦିଆଯାଇନି ତ? ଯଦି ଏହା ସତ ହେଇଥାଏ, ଓଡ଼ିଶାର ଯାତ୍ରା କଳାକାର ଏବଂ ସିନେ କଳାକାର କେବେ ବି ଚୁପ୍ ହେଇ ବସିବେନି। ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଇନଭେଷ୍ଟିଗେସନରେ ଅଛନ୍ତି, ସେମାନେ ତାକୁ ଶୀଘ୍ର ଟ୍ରେସ୍ ଆଉଟ୍ କରି ତାକୁ କୋର୍ଟ ଫରୱାର୍ଡ କରନ୍ତୁ।
ଭୁବନେଶ୍ୱର ଆଲୋକ ମହାନ୍ତି, ଅତୁଲ୍ୟ ବାଉତ, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଅନୁଗୁଳରୁ ରବି ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2 ଦିନ ତାଲା ପକାଇବା ପରେ ଶେଷରେ ହିଂସାକାଣ୍ଡକୁ ଓହ୍ଲାଇଛନ୍ତି ଥେରୁବାଲି ଇମ୍ଫା କମ୍ପାନୀ ଆଗରେ ଧାରଣାରତ ଆନ୍ଦୋଳନକାରୀ। ଆଜି କମ୍ପାନୀରେ ଭଙ୍ଗାରୁଜା କରାଯିବା ସହିତ ଗେଟ୍ ଉପରକୁ ଢେଲାପଥର ମଧ୍ୟ ମାଡ଼ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ପୂର୍ବରୁ ଧମକ ଦେଇ ପୋଲିସ ଉପସ୍ଥିତିରେ ଆନ୍ଦୋଳନକାରୀ ହିଂସା ଭିଆଇଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିଲା। ସେପଟେ କମ୍ପାନୀରେ କାମ କରୁଥିବା ଶ୍ରମିକ ଏବଂ ଇମ୍ଫା କର୍ତ୍ତୃପକ୍ଷ ଆନ୍ଦୋଳନ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। 2 ଦିନର ଅଚଳାବସ୍ଥା ଆଉ ଆଜି ଉତ୍ତେଜନା, ଭଙ୍ଗାରୁଜା। ରାୟଗଡ଼ା ଥେରୁବାଲି ସ୍ଥିତ ଇମ୍ଫା କାରଖାନାରେ ହିଂସାକାଣ୍ଡ ଘଟାଇଛନ୍ତି ଆନ୍ଦୋଳନକାରୀ। ଫାଟକ ବାହାରେ ଲାଗିଥିବା ସିସି କ୍ୟାମେରା, ଲାଇଟ୍ ଆଉ କିଛି ଯନ୍ତ୍ରାଂଶକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ଗେଟ୍ ଉପରକୁ ମଧ୍ୟ ହୋଇଛି ଢେଲାପଥର ମାଡ଼। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି 2ଟା ସୁଦ୍ଧା ଦାବି ପୂରଣ ପାଇଁ ପଦକ୍ଷେପ ନିଆ ନଗଲେ ସ୍ଥିତି ଅଣାୟତ୍ତ ହେବ ବୋଲି ପୂର୍ବରୁ ଖୋଲାଖୋଲି କହିଥିଲେ ଆନ୍ଦୋଳନକାରୀ। ଏସ୍ଡିପିଓଙ୍କୁ ଦାବିପତ୍ର ବି ଦେଇଥିଲେ। ଆଉ ଆଜି ପୋଲିସର ଉପସ୍ଥିତିରେ ଘଟାଇଥିଲେ ଏଭଳି ହିଂସାକାଣ୍ଡ। 9 ଦଫା ଦାବିରେ କାରଖାନାର ସମସ୍ତ ଗେଟ୍ରେ ତାଲା ପକାଇ ଗତ ରବିବାରଠାରୁ ଧାରଣାରେ ଆନ୍ଦୋଳନକାରୀ ବସି ରହିଥିଲେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ଏହିଭଳି ସ୍ଥିତି ଉପୁଜିଥିବାର ଦେଖିବାକୁ ମିଳିଥିଲା।
ସମସ୍ତ ଆନ୍ଦୋଳନକାରୀ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ବା ଆଗାମୀ ସମୟରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବା ପାଇଁ ଯାଉଛି। ଆଉ ଯାହା ହେବ, ଏହି ପ୍ରଶାସନ, ଏହି ପୋଲିସ, ଏମାନେ ସବୁ ଦାୟୀ ରହିବେ।
ପୋଲିସ ତାଙ୍କୁ ଇଣ୍ଟରଭେନ୍ କରିକିରି ସେପାରେସନ୍ କରେଇଲା ଏବଂ ତାଙ୍କୁ ଶାନ୍ତି ଶୃଙ୍ଖଳାରେ ବସିବା ପାଇଁ ଏବଂ ତାପରେ ଉପରିସ୍ଥ ଅଧିକାରୀକୁ ଇମ୍ଫାର କର୍ତ୍ତୃପକ୍ଷକୁ ଆମେମାନେ ଜଣେଇ ଦେଇଛୁ ଯେ ଏଇ ଘଟଣା ଘଟୁଛି, ଆପଣମାନେ ବସିକି ତାଙ୍କ ସହିତ କୌଣସି ନେଗୋସିଏସନ୍ କିମ୍ବା ଡିସ୍କସନ୍ କରନ୍ତୁ, ତାଙ୍କର ଲେବର ୟୁନିୟନ, ଅଦର ୟୁନିୟନ ଯାହା ଅଛନ୍ତି।
ସେପଟେ ଆନ୍ଦୋଳନ ପଛରେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କ ହାତ ଥିବା ଅନୁଭବ କରି ଆଜି ସୋସିଆଲ ମିଡିଆରେ ମତ ରଖିଛନ୍ତି ଆଦିବାସୀ ନେତା ଜୟରାମ ପାଙ୍ଗି। ଇମ୍ଫା ଭଳି ଭାତ ହାଣ୍ଡିରେ ବିଷ ପକାଇ କାହାରି ବି ଲାଭ ହେବନି, ବରଂ କ୍ଷତି ହେବ। ନିରୀହ ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଶିକାର ନ କରି ସାମ୍ନାକୁ ଆସ, ମିଳିମିଶି ଆନ୍ଦୋଳନ କରିବା ବୋଲି ସେ ଲେଖିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଏହାର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ଅତିରିକ୍ତ ତହସିଲଦାର କହିଛନ୍ତି।
ଚେଷ୍ଟିତ ଅଛୁ ଯେ ଉଭୟ ପକ୍ଷ ଭିତରେ କେମିତି ଗୋଟେ ଆଲୋଚନା ହେଉ, ଗୋଟେ ସୁସ୍ଥ ବାତାବରଣ ଆସୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କେମିତି ସମସ୍ୟାର ସମାଧାନ ହେଉ। ମୁଁ ମଧ୍ୟ ଦୁଇଥର ଯୋଗାଯୋଗରେ ଅଛି ଇମ୍ଫା କର୍ତ୍ତୃପକ୍ଷଙ୍କ ସହିତ ଏବଂ ଯେଉଁମାନେ ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିସାରିଛି। ତେବେ ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରି ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କେଉଁ ଉଦ୍ଦେଶ୍ୟ ସାଧନ ପାଇଁ ଚାଲିଛି ଏହି ଆନ୍ଦୋଳନ? କେବଳ 9 ଦଫା ଦାବି ପୂରଣ ନା ଏହା ପଛରେ ରହିଛି ବାହାର ଷଡ଼ଯନ୍ତ୍ର? ଆନ୍ଦୋଳନକାରୀ କାରଖାନା ସମେତ କାହିଁକି କଲୋନୀ ଏବଂ ହସ୍ପିଟାଲ ଗେଟ୍ରେ ତାଲା ପକାଇଛନ୍ତି? ଏହାଦ୍ୱାରା କାରଖାନା ଭିତରେ ଲୋକେ ଆତଙ୍କିତ ଏବଂ ଏକ ପ୍ରକାର ବନ୍ଦୀ ଅବସ୍ଥାରେ ରହିଛନ୍ତି।
3 ଦିନ ହେଇଗଲାଣି ଆମେ ଭିତରେ ଅଛୁ, ଆମେ ବି ବାହାରକୁ ଯାଇପାରୁନୁ କି ଆମର ସିକ୍ୟୁରିଟି ବାଲା ବି ଭିତରକୁ ଆସିପାରୁନାହାନ୍ତି। ଏ ଭିତରୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, କୌଣସି ଖାଦ୍ୟଦ୍ରବ୍ୟ ବି ଆଣିପାରୁନାହାନ୍ତି।
ବାହାର ଲୋକଙ୍କ ନେତୃତ୍ୱରେ ଚାଲିଥିବା ଧାରଣା ବର୍ତ୍ତମାନ ଭଙ୍ଗାରୁଜା ଆଡ଼କୁ ଗତି କରିଛନ୍ତି। ସେମାନେ ଆମର ମେସିନାରୀ, ଲାଇଟ୍, CCTV ଆଦିକୁ ଭାଙ୍ଗି ଦେଇଛନ୍ତି ଏବଂ ଏହି ଅବସ୍ଥା ପରିସ୍ଥିତିରେ ଆମର କର୍ମଚାରୀ ମାନେ ଅଧିକ ଆତଙ୍କିତ। ଆମେ ଜିଲ୍ଲା ପ୍ରଶାସନକୁ ଆଲୋଚନା ପାଇଁ ଆଗରୁ ଜଣାଇ ସାରିଛୁ ଏବଂ ତାଙ୍କର ଉପସ୍ଥିତିରେ କେବଳ ଆଲୋଚନା କରିବୁ। ଆମେ ଆଶା କରୁ ଏ ପ୍ରକାର ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁ।
କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଏହି ଆନ୍ଦୋଳନ ଯୋଗୁଁ ଇମ୍ଫା କମ୍ପାନୀ ଉପରେ ନିର୍ଭର କରୁଥିବା ଶହ ଶହ ଶ୍ରମିକ ଏବେ କାମରୁ ବଞ୍ଚିତ ହୋଇଛନ୍ତି। ତେବେ ପ୍ରଶାସନ କିଭଳି ଏଥିରେ ହସ୍ତକ୍ଷେପ କରି ସ୍ଥିତି ସ୍ୱାଭାବିକ କରିପାରୁଛି ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହିତ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।